ସରିଗଲା, ବର୍ଷା ଆଇଲା, ରନ୍ଧା ରାନ୍ଧିବ ସବୁ।
ମୋ ଉପରେ ପଡ଼ିଯିବ।
ଭାଗ୍ୟ, ମୋ ଭଳିଆ ସ୍ତ୍ରୀ ପାଇଛ, ଭାଗ୍ୟ।
ଦେଖ, ଦେଖିବ କାହିଁ ତମ ମନ ଦୁଃଖ ହବ। ଦେଖ, ଖାଲି କହିବ ଖାଲି ୟୁଟ୍ୟୁବର ଖାଲି ବଡ଼ ଲୋକିଆ ତମେ ଭାବୁଥିବ, ସେମିତି କିଛି ନାହିଁ। ଏଇ ଯେ କହୁଥିଲା ଆସିବା ପାଇଁ, ଆଉ କାନ୍ଦୁଛୁ କାହିଁକି? ଆଉ ଏବେ କେମିତି ସେ କଳା ପଡ଼ିଛି? ଆଉ ତରିକାରେ 300 ଟଙ୍କା ଫେର ଲଭଲି ଆଣିକି ମୋର ସବୁ ନଷ୍ଟ ହେଲା। ଆଣିଦେ, ଆବେ ଆଣିବି ପରା ପୁଣି କାହିଁକି? ଯା ଯା, ତୁ ଧୋଇ ମୋ ଦେହ ଶୋଉନାହିଁ, ମୁଁ ଯାଉଛି ଗ୍ୟାସ୍।
ତ hi friend, good morning, welcome back my new vlog. Jay Jagannath. I hope ଆପଣମାନେ ବି ସବୁ ଭଲରେ ଅଛନ୍ତି ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ଠାକୁରଙ୍କୁ ଡାକୁଛି ବହୁତ ଭଲରେ ରୁହନ୍ତୁ, କାହିଁକିନା ଆଜିକାଲି ଯାହା ହେଲାଣି, ଯେଉଁ ଟାଇପ୍ର ଦିନ ଚାଲିଛି, ତ ମୁଁ ଠାକୁରଙ୍କୁ ଡାକୁଛି ବହୁତ ଭଲରେ ରୁହନ୍ତୁ, ସବୁ ଖୁସିରେ ରୁହନ୍ତୁ, ହସ ଖୁସିରେ ଦିନଟା କାଟନ୍ତୁ। ଏ ବାଦ ଛନ୍ଦା କେହି ବି ରଖନ୍ତୁ ମନରେ, ଆମ ଆଜିକା ଜୀବନ କାଲିକା ନାହିଁ, ମଣିଷ ଜୀବନ ହିଁ ମାତ୍ରେ ସେଇଆ। ତ ସମସ୍ତଙ୍କୁ ଆଶା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡ, ଆଜି ମୋ ମନ ଏତେ ଦୁଃଖ ଯେ କହିଲେ ନ ସରେ। କାମଧନ୍ଦା ବି ସରିଲାଣି। ମୋ ପୁଅ ଆଜି ସିମେଇ ଖାଇବ ବୋଲି କହିଲା। ସିମେଇ ବିଚାର କରିବାକୁ ବାହାରିଛି, ଗ୍ୟାସ୍ ଟୋଟାଲ୍ ଆଉ ଜଳୁନାହିଁ, ଗ୍ୟାସ୍ ଖତମ ହେଇଗଲା। ତ ପୁଅକୁ କ'ଣ କରିବି? ଟାଇମ୍ ହେଇଗଲାଣି, ଗାଧେଇ ପାଧେଇକି ଇଆଡ଼େ କଚାକଚି ସବୁ ଥିଲା, କଚାକଚି କରିକିନା ପୂଜା କରିକିନା ଆଇଲା ବେଳୁ ଲଗେଇଲା ବେଳୁ ଗ୍ୟାସ୍ ଆଉ ନାହିଁ। କ'ଣ କରିବି, କେଉଁଥିରେ କରିବି? ତ ମୋ ପୁଅକୁ ଖାଲି ବିସ୍କେଟ୍ ଟିକେ ଦେଇଦେଲି, ହର୍ଲିକ୍ସ ବିସ୍କେଟ୍ ଦେଇଦେଲି, ସେ ଗୋଳେଇକିନା ଖାଇଲା। ମନଟା ଜମା ଭଲ ବି ଲାଗୁନି, ମୋ ଛୁଆଟା ସେଇଆ ଖାଇକି ଯାଇଛି। ତ ଟିଫିନ୍ 2 ଖଣ୍ଡ ବିସ୍କୁଟ୍ ତାକୁ ଦେଇଦେଇଛି। ସେ ମୁହଁ ଖୋଲି କହିଲା ଯେ ମାମା, ମୁଁ ଆଜି ସିମେଇ ଖାଇବି, କିନ୍ତୁ ହେଇପାରିଲାନି ସିମେଇ। ତ ଯାଉଛି, ମୁଁ ତାଙ୍କୁ ଡାକିବି, ଗ୍ୟାସ୍ ସରିଗଲା, ସେ ଜାଣିନାହାନ୍ତି, ସେ ଶୋଇଛନ୍ତି। ପୁଅକୁ ସ୍କୁଲ ପଠେଇ ସାରିଲେଣି, କାହିଁକିନା ଡେରି ବହୁତ ହେଇଗଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, ତାଙ୍କୁ ଡାକି ଦେଉଛି। ଓଇ, ଗ୍ୟାସ୍ ସରିଗଲା ମୁଁ।
କହିକା?
ହଁ ବି ସରିଗଲା ଗ୍ୟାସ୍ଟା।
ସାଙ୍ଗେ ସାଙ୍ଗେ?
ସାଙ୍ଗେ ସାଙ୍ଗେ ସରିଗଲା।
କେତେ ଦିନ ଲେଖା ଯାଉଛି ବେ ଗ୍ୟାସ୍?
କ'ଣ ଗ୍ୟାସ୍ କେତେ ଦିନ ଦେବା ଯାଉଛି? ରନ୍ଧା ତ ହେଉଛି ଏମିତି, କ'ଣ 9 ପ୍ରକାର ନା 6 ପ୍ରକାର ହେଉଛି ନା, ଗ୍ୟାସ୍ ସରିବନି ଆଉ କ'ଣ ରହିଥିବ ତମ ପାଇଁ ଗ୍ୟାସ୍ଟା? ହଁ।
ଆଉ ତୁ ଯେମିତି କହୁଛୁ ଆସିକି, ତୁ କ'ଣ କହୁ କହୁକା ଯାଆନ୍ତି ମୁଁ ଗ୍ୟାସ୍ ଆଣିବାକୁ?
ମୁଁ କ'ଣ କହିଲି ତମକୁ ଆଣିବାକୁ ଯାଅ ବୋଲିକିନା?
ଆଉ ତୁ ଏ ଗ୍ୟାସ୍ ସରିଗଲା କ'ଣ ଏମିତି ଡାକି ହଉଛୁ? ହାଁ, ଏ ଗ୍ୟାସ୍ ସରିଗଲା, ଚୁଲିରେ କରୁନୁ?
ଆଉ ମୁଁ କ'ଣ ଚୁଲିରେ କରେ ନାହିଁ?
ଯଦି ଚୁଲିରେ କରିବୁ, ଆଉ ତୁ ଗ୍ୟାସଟା ସରିଗଲା, ତୁ ଚୁଲି ଫୁଲିରେ କରିଥାନ୍ତୁ, ମୁଁ ଯାଇ ଦେଖିଥାନ୍ତି ନାଇଁ ତୁ କରିଛୁ, ତାପରେ କର। ଏଇ ସରିଗଲା ଗ୍ୟାସ୍ କ'ଣ?
ମତେ ସକାଳେ ସମୟ କୋଉଠୁ ଆସିବ? ପୁଅଟା ସିମେଇ ଖାଇବ ବୋଲି କହିଲା, ଅନ୍ କଲାବେଳେ ସେ ଗ୍ୟାସ୍ ଜଳୁନି। ଇଏ ଘର କାମ ସାରି ପୂଜା ସାରି ତା ଟାଇମ୍ କେଇଟା ହେଲା? 9ଟା ପରେ ସେ ସ୍କୁଲ ଗଲା ଦିଆଜି। ହଁ।
କ'ଣ ଖାଇସି ଗଲା?
ବିସ୍କୁଟ ହର୍ଲିକ୍ସ ଖାଇକିନା ଗଲା।
ଆଉ ଖାଇକି ତ ଗଲା, ପୁଣି କ'ଣ ଏଇ ସର? ତୁ ଯଦି ସରିଗଲା, ତୁ କ'ଣ ଆସି ମତେ କହିବାଟା ଏଇଟା ନିହାତି ଦରକାର ତୋର?
ଆଉ କାହାକୁ ଯାଇ କହିବି?
ଆରେ କହିବୁ କାହିଁ? ତୁ ଚୁଲିରେ ରୋଷେଇ କରୁନୁ? ମୁଁ ମୋର ଉଠିବି, ଦେଖିବି ଗ୍ୟାସ୍ ସରିଗଲା, ମତେ ସମୟ ହେଲେ ମୁଁ ଯିବି ଆଣିବାକୁ।
ତମକୁ କହିବି ନା କାହାକୁ କହିବି?
ଆଉ ତୁ ଆସିବ ଏଇ ଡାକି ଦଉଛୁ ଏମିତି, ମୁଁ କ'ଣ ଅଇଗା ସାଙ୍ଗେ ସାଙ୍ଗେ ଯିବି ଗ୍ୟାସଟା ଆଣିବାକୁ?
ମୁଁ ତମକୁ କହିବିନି, କାହାକୁ କହିବାକୁ ଯିବି?
ତୁ କହିବା କଥା ନୁହଁ। ଯଦି ଗ୍ୟାସଟା ସରିଗଲା, ତୁ ଦେଖିଥାନ୍ତୁ ଅଇଗା ତ କିଛି କେହି ଯିବେ ନାହିଁ, ତୁ ତୋର ଚୁଲିରେ ରୋଷେଇ ନା ଚୁଲିରେ ରୋଷେଇ କରିବା ତୋର ଇଚ୍ଛା ନାହିଁ?
ଆଇ, ମୁଁ କରେ ନାହିଁ, ଏତେ ତମେ ଦଉଛ।
ଆଉ କରେ ନାହିଁ, ତୋତେ ପା ଯୋଗାଡ଼ କରିକି ଦେଲେ ତୁ କରିବୁ।
ଭାରି ଯୋଗାଡ଼ କରିକିନା ଦଉଛ, ଆମେ ଜାଣିଛୁ ତମେ କେତେ ଯୋଗାଡ଼ ଦଉଛ। ମୁଁ ପା ନିଜେ ଯାଇକି ସବୁ କରିବି। ହଁ।
କରୁ ତ।
ନା, ମୁଁ କରେ ନା, ତମେ ଖାଲି କାଢି ହଁ।
ନାଇଁ, କରୁ ତ? ହାଁ?
ହଁ।
ଯା କରିବୁ ଯା।
ମୁଁ କରେ ନା, ତମେ କରିଦଉଛ ଖାଲି ଆଉ ଭାରି କରିଦଉଛ।
ଯା କରିବୁ ଯା। କରିବୁ ଯା, ମତେ ସମୟ ହେଲେ ଗ୍ୟାସ୍ ଆଣିବି, ନହେଲେ ନାହିଁ, ଯା।
କିଛି ଦରକାର ନାହିଁ ଆଣିବାକୁ ନା, ମୁଁ ରାନ୍ଧି ବି ପାରିବିନି। ମୋର ହବ, ମୋ ତାଇ ମୋ ଖାଇବି, ମୋ କରିକିନା, ତମ ମାନଙ୍କୁ ଦେବିନି କରିକିନା ରାନ୍ଧିବା ପାଇଁ, ହେଲା?
ତୁ ଏକେଲା ଖାଇବୁ?
ହଁ, ଏତେ କରିକି ଯେତେବେଳେ ନିନ୍ଦି ଦଉଛ, ତାହେଲେ କହିବି କାହିଁକି କରିବା ପାଇଁ କି?
ଆବେ ତୋତେ ନିନ୍ଦିଲି କୋଉଠି?
ଆଉ କଣ ପାଇଁ ନିନ୍ଦିଲ?
ଯଦି ସରିଗଲା, ତୁ ତ ତୋର ନର୍ମାଲି ଥାନ୍ତୁ, ମୁଁ ଦେଖିଥାନ୍ତେ ଯଦି ରୋଷେଇ ବି ନ କରି ବସିବୁ, ମୁଁ କହିଲା ରୋଷେଇ ପତ୍ର ମୁଁ ନିଜେ ପଚାରିଥାନ୍ତି କରିବ ନାହିଁ କି ମତେ ଖାଇବାକୁ ଦେ, କହିଥାନ୍ତୁ ଗ୍ୟାସଟା ସରିଯାଇଛି, ମୁଁ କହିନାହିଁ। ମୁଁ ଗୋଟେ ଫୋନ ମାରିକି ଯାଇଥାନ୍ତି କମ୍ପାନୀ ଗ୍ୟାସ୍ ନେଇକି ଆସିଥାନ୍ତି।
ଆଲୋ, ଆଉ ଗ୍ୟାସ୍ ଆସିଲା।
ଆଉ ମୁଁ ଏଠି ଟିକେ ଆଖି ଲାଗି ଯାଇଛି, ତୁ ଏଇ ଗ୍ୟାସ୍
बात तो सही है, दौड़ना तो पड़ता है उसके धंधे के बारे में।
ସରିଗଲା। ଆରେ କଣ ପୁରା VIP?
ତମର କାହିଁ ଏତେ ଆଖି ନାଗି, ତମେ କାହିଁ ଏତେ ଆଖି ନାଗି ଯାଉଛି? କଣ ପାଇଁ ତମ ଆଖି ନାଗି ଯାଉଛି?
ତୁ କଣ ଜାଣିନୁ?
ଭାରି ତମର ଆଖି ନାଗି ଯାଉଛି।
ନାଇଁ, ତୁ କଣ ଜାଣିନୁ?
ନାଇଁ, ମୁଁ କାହିଁକି ଜାଣିବାକୁ ଯିବି ତମ କାମ କର?
ଆଉ ତୁ ପୁଅ
ହଁ? ଆଉ କାହା ନାଇଁ, ଗ୍ୟାସ୍ ଆସିଲେ କାହାକୁ କହିବି?
ହାଁ?
କାହାକୁ ଯାଇ କହିବି? ବାହାର ଲୋକକୁ ଯାଇ କହିବି ମୋ ଗ୍ୟାସ୍ ସରିଗଲା ବୋଲି?
ଯାଉନୁ, ଆଉ କିଏ ଥରେ କହିଦେବୁ, ତୋତେ ଗ୍ୟାସ୍ ଆଣିକି ଦେଇଦେବେ, ଯାଉନୁ।
ଆଉ ଆମେ ବୋଧେ କରୁନା, ଭାରି ରଖିଦେଇଛ ବୋଧେ ଆଉ।
କଣ ହାତ ଇଆଡେ ସିଆଡେ କରୁଛୁ?
କାଇଁ ଦେଇଦେବି ତ ଧରିକିନା, ମୋର ରାଗ ଚିଡଉଛ।
ତୋର କୋଉ ରାଗ ଚିଡି ଯାଉଛି? କୋଉ ରାଗ ତୋର ଚିଡି ଯାଉଛି? ହସ ମାଡ଼ି ଦିଅନ୍ତି ଏମିତି ଆଙ୍ଗୁଠି।
ହାତ ମାରିଦବ, ମୁଁ ଛାଡ଼ିଦେବି ଆଉ।
ଚୁଲିରେ ରୋଷେଇ କରିବା କଥା କର, ନହେଲେ ସେମିତି ରହ। ଫ୍ୟାନ୍ଟା ଦେ, ଫ୍ୟାନ୍ ଦେ।
ମୁଁ କରେ ନା, କଣ ତମେ କରିଦଉଛ? ମୁଁ କରେ ନା, ତମେ କରିବ କହୁଛ ଚୁଲିରେ? ହଁ।
ଆଉ ଯାଉନୁ କରିବୁ।
ଆଉ କରୁନି ପରା, ନିନ୍ଦୁଛ କାହାକୁ? ନିନ୍ଦୁଛ କାହାକୁ?
ଆବେ ସେ ଚୁଲିରେ ବା କରିବା ହେଲେ ତୋତେ ମୁଁ କହିବି ଯା ସେ ଚୁଲିରେ କର।
ଚୁଲିରେ ଆମର ଜାଣିଛୁ, ଆମେ ଜଣା ଅଛି ଆମେ କେମିତି ରାନ୍ଧିବୁ, ବାଢିବୁ, କରିବୁ।
ହଁ, ଯା କରିବୁ ଯା।
ତମକୁ କହିବା ଦରକାର ନାହିଁ।
କରିବୁ, ମତେ ଭୋକ ହେଲାଣି, କରିବୁ ଯା।
ଏତେ ଖାଉ ନାହିଁ, ସେମିତି ଉପାସ ଆଜି ରୁହ, ଭାରି ଖାଉଛ।
ଯା ଯା, ଗପ ନା।
ଖାଲି ତ ନିଦ ମାଡ଼ି ଯାଉଛି ତମକୁ। ଆଉ ଛୁଆ କାମ କରିବି, ପୂଜା କରିବି, ଗ୍ୟାସ ସରିଗଲା କହିଲେ ବି ମୋର ଦୋଷ।
ଛୁଆଟା କାହାର?
କଣ ମୋର ଏକେଲା?
ଆଉ କାହାର?
ସବୁବେଳେ ସେ ଦଉଛନ୍ତି, ବହୁତ କଷ୍ଟ ହଉନି ମତେ? ଚୁଲି କାମ ଧନ୍ଦା ଭଲ ମନ୍ଦ ସାରୁଛି, ତଥାପି ତୁ କ'ଣଟା କରୁଛୁ, କ'ଣଟା କରୁଛୁ? କିଛି ଆଉ କରିବିନି, ବସି ଯେତେ କଲେ ବି ନା ନାହିଁ ନା ଗାଁ ନାହିଁ। ଜାଣିଛୁ କରିବି କାହିଁ କତେ ଗାଇବାକୁ କଣ?
ହଁ, ମୁଁ 12ଟା 1 ବେଳେ ଯାଇ ପହଞ୍ଚିବି ଆଉ। ହଁ, ନା, ଏବେ ଗାଧେଇବି କ'ଣ? ପାଣି ତ ଆସୁନି, ଗାଧେଇବି କ'ଣ? ଏଇ କୂଅରୁ ପାଣି ବାହାର କରି ଗାଧେଇକି ଯିବି ଆଉ। ହଁ, ଏବେ ଗ୍ୟାସ୍ ବି ସରିଯାଇଛି। ହଁ, ଗ୍ୟାସ୍ ବି ସରିଯାଇଛି। ଫୋନ୍ ମାରିଥିଲି ଯେ କହିଲେ ଆ, ଦେଖିବା ଯିବି ଆଉ। ହଁ, ମୁଁ କାମ ସାରିକି ଯାଇ ପହଞ୍ଚୁଛି, ରହ।
ଗରମରେ ଜୀବନ ମୋର କ'ଣ ହେଇଯାଉଛି, ଚୁଲିରେ ରାନ୍ଧି ରାନ୍ଧିକି ଆହୁରି ତଥାପି ତାଙ୍କର ଅଶାନ୍ତି ହେଇଯାଉଛି ସବୁବେଳେ।
ଚୁଲିରେ କରିଦେଲଣି?
ଆଉ କ'ଣ ଆଉ କରିବି ନା କୋଉଥିରେ କରିଥାନ୍ତି? ଯେତେ ତ କରୁଛି ନା ନାହିଁ ନା ଗାଁ ନାହିଁ।
ଆଇ, ତୁ ଏମିତି କାହିଁ ଭାବୁଛୁ?
ଆଉ କେମିତି ଭାବିବି? ଚୁଲିରେ କରିଦେଲଣି, କରେ ନାହିଁ ବୋଧେ ଆଉ ନୂଆ କରୁଛୁ ଚୁଲିରେ ବୋଧେ ମୁଁ ରୋଷେଇ। ଆଉ ମୋତେ ସବୁ ଜଣା, ମୋତେ ରୋଷେଇ କାମ ସବୁ ଜଣା। ସବୁଥରେ କହିବ, ସବୁଥରେ ପାରିକିନା ଥୋଇଦେବି।
ହଉ, ସରି।
କିଛି ଦରକାର ନାହିଁ ସରି କରି କହିବେ ୟାର ସରି ମାଗିବ କାହିଁ କହିବାକୁ ଯିବ ସରି କାହିଁ କହିବ?
ହଉ। ସରି।
କିଛି ଦରକାର ନାହିଁ।
ସରି, ଲଭ୍ you.
ସେ କରି ଧରିକିନା ବି ସବୁବେଳେ ଆଉ ଜଣା ପଡୁନି କରୁଛୁ ବୋଲିକିନା ରୋଷେଇ କରିସାରିଲେ ପଚାରୁଛୁ ପୁଣି ଜଣା ପଡୁନି କରୁଛୁ
ଭାତ ରୋଷେଇ କରିସାରିଲଣି? ତୁ ତ ଏମିତି କରିଥାନ୍ତୁ, ମୁଁ ଦେଖିଥାନ୍ତି, ମୋତେ ଭଲ ଲାଗିଥାନ୍ତା, ମୁଁ ଦୁଃଖ ସହିପାରିନଥାନ୍ତି, ଗ୍ୟାସଟା ନେଇ ଆସିଥାନ୍ତି।
ତା ବୋଲି କହିବାଟା ମୋର ଦୋଷ ଥିଲା?
ହଁ?
କହିବାଟା ମୋର ଦୋଷ ଥିଲା? ଆଉ ତାହେଲେ?
କହିବାଟା ତୋର ଦୋଷ ନଥିଲା ଯେ। ହଉ, ସରି କଲୁ ଆଉ ସରି।
କିଛି ଦରକାର ନାହିଁ କହିବାଟା, କିଛି ଦରକାର ନାହିଁ ମୋତେ କହିବାଟା।
ଆରେ, ତୁମେ ରାଗୁଛୁ କାହିଁକି?
ଆଉ ରାଗିବିନି ଆଉ ପୂଜା କରିବି ତମକୁ ଆଉ ସବୁବେଳେ ଆଉ।
କାହିଁକି?
ଏତେ କରି ଧରି କାହା ଘରେ କୋଉ ସ୍ତ୍ରୀ ଲୋକ ଏମିତି କରୁଥିବେ କହିଲ?
କାହିଁକି ଲୋ, କାହିଁକି ଲୋ?
ସବୁବେଳେ କ'ଣ କରୁଛୁ, ରାଣୀ ସୁଖ ପାଉଛୁ ଭାରି ତମେ, ରାଣୀ ସୁଖ ମତେ ଦେଇଛ ତ।
କାଇଁ, ମୁଁ ତୋତେ କ'ଣ ଭଲରେ ରଖି ନାହିଁ?
ଭାରି ରାଣୀ ସୁଖ ତମେ ଦେଇଛ ମତେ।
ମୁଁ ଭଲରେ ରଖି ନାହିଁ ତୋତେ?
ରଖିଥିଲ ଯଦି ଏତେ କଥା କହୁଥିଲ କାହିଁକି?
ତୋତେ ଚିକେନ, ମଟନ, ଅଣ୍ଡା, ଚୁଙ୍ଗୁଡ଼ି, ମାଛ, ମାଂସ
ଖାଇଲେ ବି କାମ କରିକି ମୋର ଝଡୁଛି ସେ ଖାଇବା ଗୁଡ଼ା ରହୁନାହିଁ ସେ ପେଟ ଭିତରେ ମୋର।
ଝଡ଼ି ଯାଉଛି, ଝଡ଼ି ଯାଇଛି, ବମ୍ବୁ କେମିତି ହେଇଛି?
ଯା ଯା, ଗଲ ଗଲ, ତେଲ ମସଲା ଆଣି ମତେ ଟିକେ ତେଲ ଫେଲ ଆଣିକି ଦେଲା ଜଲ୍ଦି।
ହଁ, ମୁଁ ଆଣିଛୁ ସାଙ୍ଗେ ତେଲ ଆଉ କ'ଣ?
ତେଲ, ସୋରିଷ, ଶୁଖିଲା ଲଙ୍କା।
ସାଙ୍ଗେ ସାଙ୍ଗେ ନେଇକି ଆଇଲି ମୁଁ, ସାଙ୍ଗେ ସାଙ୍ଗେ।
बस हवा निकल गई।
ତ ଫ୍ରେଣ୍ଡ, ବର୍ଷା ବି ଆଇଲାଣି ଜୋରେ। ମୁଁ ବରାବର ରୋଷେଇ ସାରିକି ଏଠି ହେଲେ ହଇରାଣ ହେଇକି ରାନ୍ଧି ଖାଲି ସନ୍ତୁଳା କରିଦେବି, ଆଉ କିଛି କରିବିନି, କାଠ ନାହିଁ। କିଏ ଗୋଟେ ଫୋନ୍ ମାରିଥିଲା ଦେଖିଲ? ଫୋନ୍ ଗୋଟେ କାହାର ଆସିଥିଲା ଦେଖିଲ? ଥାଉ, ତମେ ଯାଅ, ମୁଁ ନେଇ ଆସିବି, ଯାଅ।
ଆଉ କ'ଣ ନେବୁ ତୁ?
ତେଲ ଫେଲ ଦେଖ।
ଆଉ ତେଲ ଫେଲ ପାଉନାହିଁ, ଯା ଟିକେ ନେଇ ଆସିବି।
ତାହେଲେ ଏଠି ଚୁଲି ଜଳା ବସିଲା।
ହଁ, ମୁଁ ଟିକେ ଜଳି ଦଉଛି।
ବର୍ଷା ଆଇଲାଣି, ଭଡ଼ା ଗୋଟେ କାମ ସାରି।
ହଁ, ଠିକ ଅଛି, ହଉ।
ସନ୍ତୁଳା କରିଦଉଛି।
ହଁ, ଆଉ ତୁ ଯାହା କରୁଛୁ କର, ମୁଁ ଖାଇଦେବି। ମୁଁ କ'ଣ ରାଗୁଛି ତୋ ଉପରେ? ରାଗୁଛି?
ନା, ମୁଁ ଜମା କ'ଣ ରାଗୁଛ? ଗାଁ ବାଲା ଆସି ମୋ ଉପରେ ରାଗୁଛନ୍ତି।
ए चुप है।
ଆରେ ଯା।
ଦେଖୁନ ତେବେ ସାହି ଲୋକ ଦେଖି କବିତା ଭଳିଆ ଆସି ଚୁଲିରେ ରୋଷେଇ ଯିବା ଆସିବା କରୁଛ, ଦେଖୁନ ତେବେ।
ହଁ ଲୋ ମୋ ମା। ଆଉ ତୁ ଆଇଥିଲୁ ହାଇ ଫାଇ ଘରୁ, ମୁଁ ତୋତେ ଚୁଲିରେ ରୋଷେଇ କରେଇଦେଲି ଲୋ। ମୋ କବିତା ପରି କିଏ ହବ ଲୋ? ଆ। ବାହାଦୁରୀ କାମଟା କରିଦେଲା ଆଉ ଚୁଲିରେ କରିଦେଲା। ଟିକେ ଗେଲ କରିଦେବି, ନହେଲେ ରୁଷି ଯଦି ଯିବ ଗଲା। ହଉ, ଟିକେ ଘର ଆଡ଼େ ଟିକେ ବୁଲି ଆସେ କହିବ।
ଆଳୁ ଅବିଆ ପକେଇବ ନା ପଛେ ପକେଇବ ପଡ଼ିବ?
ଆଜ୍ଞା?
ଆଳୁ କେତେବେଳେ ପଡ଼ିବ?
କ'ଣ କହିଲେ?
ଆଳୁ କେତେବେଳେ ପଡ଼ିବ?
ମୁଁ କରିଦେବି।
ଆରେ, ଆଳୁ କେମିତି ପୋଡ଼ା ହୁଏ କହିଲ?
ଆଳୁ
ନିଆଁ ନେବି ତାହେଲେ ଜନ୍ଦା ଗୁଡ଼ା କାଢୁନା ସେଥିରୁ।
ଆଚ୍ଛା, ଜନ୍ଦାକୁ ଭାଜିଦେବା। ହଁ, ଏମିତି ଅସୁବିଧା। ଶଳା ଜନ୍ଦା ମନ୍ଦା ସବୁ ପଡ଼ୁଛନ୍ତି କାନ୍ଥରେ। ଏ ତ ଜନ୍ଦା ତ ହେଇଛି ପ୍ରବଳ, ଛାଡ଼। 12ଟା 1 ପାଖାପାଖି ହେଲାଣି, ଆଜି ଖିଆ ହେଇନାହିଁ କିଛି। ପୁଅଟା ମୋର ଯାଇଛି ସେମିତି କହୁଛି ତା ମା ତ, ମୁଁ ଶୁଣିବା କଥା ଖାଲି। ସାଦାରେ କରିଦେବା, ଆଉ କ'ଣ କରିବା। କାଠ ଫାଠ ଆମର ପ୍ରବଳ ଗଦା ହେଇଛି। ଏ ଖରାଟା ଯେମିତି ହେଉଛି, ଆଉ ବାରି ଘରେ ବସିବାକୁ ଇଚ୍ଛା ହେଉନି। କେମିତି କାମଧନ୍ଦା ସରିଲେ ଘର ଭିତରେ ଟିକେ ଫ୍ୟାନ୍ ପାଖରେ ବସିବ। ଆଉ ସବୁଠୁ ବଡ଼ ହେଲ୍ପ ହେଇଯାଉଛି ଗୋଟାଏ ଜିନିଷ, ପନିପରିବାଟା ଟିକେ ବାରିରୁ ଯୋଗାଇ ଯାଉଛି। ଫ୍ରେଣ୍ଡ, କଥା ମାନ, ନିହାତି ଗୋଟାଏ ଗୋଟାଏ ଗଛ ବି ଯଦି ଲଗେଇକି ଟିକେ ସାର ପିଡ଼ିଆ ସେ ଗଛକୁ ଦେଉଥିବ, ଭଲ ପରିବା ତୁମେ ଖାଇପାରିବ, ଟେନସନ୍ ରହିବନି।
ସରିଗଲା, ବର୍ଷା ଆଇଲାଣି, ଗୋଟେ ଘଣ୍ଟା ଗୋଟେ ରାନ୍ଧିଦେଲେ ସରିଲା। ଏନ୍ତା ରାନ୍ଧିଥା ଖାଇବ? ଚୁଲି ରୋଷେଇ ଭଲ ଲାଗେ ନା ଗ୍ୟାସ୍ ରୋଷେଇ ଭଲ ଲାଗେ? ଠିକ କୁହ।
ଆଗେ ତ ପୁଣି ଚୁଲିରେ ଖାଉଥିବୁ ଆଉ ଏବେ।
ଚୁଲିରେ ଗୋଟାଏ ଜିନିଷ ଭଡ଼ା ବଡ଼ ହବ।
ହଁ।
ହଁ।
ଆଉ ଗୋଟା ମରିଚ ଦେ, ଆଉ ଗୋଟା ମରିଚ ଦେ।
ଗରମଟା ଯୋଉଭଳିଆ ଲାଗୁଛି, ଚୁଲି ପାଖରେ ମୁଁ ହାତ ବସେଇ ମୋ ଜୀବନ ଗରମ। ଅନେକ ପଛରେ କର ସେଠି।
ବୁବୁ କା ପଳେଇ ସ୍କୁଲ?
ସ୍କୁଲ ଯାଇପାରିବ ତାକୁ ଖାଲି ସ୍କୁଲ।
ଯାଇଛି ରେ ମୋ ପୁଅଟା, ଅନେଇଲୁ, ଖାଇ ନାହିଁ, ଖାଲି ବିସ୍କୁଟ ଦିଟା ଖାଇକି ଯାଇଛି।
କହିଲା ସିମେଇ ଖାଇବି, ଗ୍ୟାସ୍ ନଗଲେ ଗ୍ୟାସ୍ ସରିଗଲା।
ତା ବୋଉ ହଲକ ଶୁଖି ଯାଉଛି। ମୁଁ କହୁଛି ମୋ ପୁଅ କିଛି ଖାଇ ନାହିଁ, ଗ୍ୟାସ୍ ଆଣି। ମୁଁ ଶୋଇଛି, ତତେ ଉଠେଇକି ଜବରଦସ୍ତିଆ କହୁଛି ଗ୍ୟାସ୍ ଆଣ, ଗ୍ୟାସ୍ ଆଣ।
ସେ ଚୁଲିରେ ଲାଗିକି ସେତେବେଳେ ଲାଗେ ସିମେଇ କଲି।
ଗ୍ୟାସ୍ଟା କ'ଣ ଥୁଆ ହେଇଛି କୋଉଠି, ଯାଇ ନେଇ ଆସିବି।
ଜବରଦସ୍ତ ଖାଲି କହୁଥିଲି, ମୁଁ ଖାଲି କହିଲି ଗ୍ୟାସ୍ ସରିଗଲା।
ଆରେ ସକାଳୁ ଟିକେ ଖିଆ ପିଆ ହବ, ଟିକେ ରେଷ୍ଟ ହବ, ତାପରେ ଗ୍ୟାସ୍ ଗୋଟା ଉଠେଇକି ଟେକିକି ଆଣିବ।
ଏତେ ଆମେ ଜାଣିଛୁ, ଏତେ କଲେ ବି ସବୁବେଳେ ନିନ୍ଦ, ଯେତେ କଲେ ବି ନିନ୍ଦା।
ନା ଲୋ ମା, ନା, ମୁଁ ନିନ୍ଦୁଛି ତତେ? ନିନ୍ଦୁଛି କହିଲୁ?
ନା।
ମୁଁ ନିନ୍ଦୁଛି?
ନା, ମୁଁ ଗାଁ ବାଲା ନିନ୍ଦି ମତେ ଯାଉଛନ୍ତି।
I love. ମୁଁ ନିନ୍ଦୁଛି?
I hate.
ଆଉ ହେଟ୍ କହୁଛୁ କେମିତି, ପୁଣି ମୁଁ ଏଠି କରିଦଉଛି କେମିତି ତୋର?
ମୁଁ ତମକୁ କହିଲି କର ବୋଲିକିନା, ମୁଁ ତ କରିଥାନ୍ତି, ତମେ କାହିଁ ହାମୁଡ଼ି ଗଲ ସେଠି ଯାଇକିନା?
ଆରେ ଗୋଟେ ଇଚ୍ଛା ହେଲା, ମୁଁ କରିଦେଲି।
ତୁ କଲ ମୋ
ଏଠି ବସିବା, ଏ ଚେୟାରରେ ବସି ଚେୟାରଟା ପକେଇବ।
ତୁମ
ଆସି କ୍ୟାମେରାରେ ଦେଖାଯାଉନି ଏବେ, ଆସୁନୁ। ଏଠି ବସିଲେ ମୁଁ ଭଲ ଭଲ କଥା କହିବି।
ଏବେ ତମର ଏମିତି ଚେୟାର କେତେ ନେଇଥିଲା?
500 ଟଙ୍କା ଦିଟା।
ଦିଟାକ? ଦିଟାକ 500?
ନାଇଁ, ପ୍ରକୃତରେ ତାକୁ କଣ ମୁଁ 500 ଦେଇଛି?
କେତେ ଦେଲ?
ଚେୟାରଟା ଆଣି ଏଠି ବସୁନୁ।
ଚପଲଟା ପିନ୍ଧନ୍ତୁ, ବସନା ଲାଗିବ।
ପ୍ରକୃତରେ 480 ଟଙ୍କା ତାକୁ ମୁଁ ଦେଇଥିଲି।
480। ଆମେ କାଲି ଚାରିଟା ରଖିଲୁ, ଦେଲୁ 800।
ତାହେଲେ ଗୋଟାକ କେତେ ଲେଖା ପଇଲା?
400।
200।
200 ଲେଖା।
200 ଟଙ୍କା କଣ ଚାରିଟା ରଖିଲ ଏମିତିଆର?
ଯଦି 200 ଟଙ୍କା ଲେଖା ଦେଲ, ତାମାନେ ମୁଁ ଏକ୍ସଟ୍ରା 40 ଟଙ୍କା ଲେଖା ଦେଇଦେଲି ବୋଧେ ଆଉ ନା?
240।
ତାକୁ ଦେଖିବାକୁ ପଡ଼ିବ ସେ ଏଇ କମ୍ପାନୀର ନା କୋଉ କମ୍ପାନୀର, କାହିଁକିନା ଆର ଦୁଇଟା ମଡ଼େଲ ଆଉଛି।
ଗୋଟେ ମୋଟା, ଗୋଟେ ପତଳା।
ଏମିତି ତ।
ଟିକେ ବସିଲୁ। ଏ ତୁ ଆଉ ମୋତେ କଳା ଫୁସଲା କରନା।
ଆମ ଘରେ ଯୋଉଟା ଅଛି ବାବା।
ଏଇଟା ମାନେ କୋଉଠୁ, କଟକରୁ ଆଣିଥିଲ?
ଏଇ ସବୁ ଆଇଥିଲେ ବୁଲିବାକୁ।
ହଁ, ସେଇ ଆମେ ବି ସେଇ
ଦିଟା କ୍ୱାଲିଟି ନେଇକି ଆଉଛନ୍ତି, ଗୋଟା ପୁରା ପତଳା ଧଡ଼ଧଡ଼ ବାଲା, ସିଏ ତାକୁ 100 150ରେ ବି ଦେଇ ଦେଇଯିବେ।
କାଲି ବା ସେ ଏମିତିଆ ବ୍ୟାଙ୍କ ପୁରା ୟାକୁ ଏମିତି ମୋଡ଼ିଲା, ପୁରା ଏମିତି ମୋଡ଼ିକି ଆଜି।
ଦିଅ, ହଳଦୀ ଲଙ୍କା ଗୁଣ୍ଡ ପକାଅ।
ନାଇଁ, ମୁଁ ଦେଖ ହଁ।
ହଳଦୀ ଦିଅ, ଲୁଣ ଦିଅ, ଲଙ୍କା ଦିଅ। ତମକୁ କଣ ହେଲେ କାଠ ସିଆଡ଼େ ସରିଯିବ।
କରୁଛୁ ବୋଲି ଚଢି ଯାଉନୁ ମୋ ଉପରେ, ଚଢି ଯା।
ଚଢିଲି, କଣ କହୁଛ?
ମୋ ଉପରେ ପଡ଼ିଯିବ।
ଭାଗ୍ୟ, ମୋ ଭଳିଆ ସ୍ତ୍ରୀ ପାଇଛ, ଭାଗ୍ୟ।
ହଲ।
ହେଲା।
ମୋର ତ ଏମିତି ପଇସା ଝରି ପଡୁଛି ଆଉ ଇଆଡୁ ପଇସା ଝରି ପଡୁଛି, ଇଆଡୁ ପାଣି ଝରି ପଡୁଛି।
ଭାଗ୍ୟ। ଡଙ୍କି ମାର, ଡଙ୍କି ମାର, ଡଙ୍କି ମାର, ଡଙ୍କି ମାର, ଡଙ୍କି ମାର।
ଆଜ୍ଞା।
ଡଙ୍କି ମାର, ପଛରେ ରଖିଦିଅ, ଡଙ୍କି ମାର।
କଣ ମାର?
ଡଙ୍କି ମାର, ମାର କହିନା।
Mind your language.
I don't like language. Never this like, okay?
ଆରେ ବୁବୁ ହିନ୍ଦୀ କହୁଛି, ମତେ ଆଶ୍ଚର୍ଯ୍ୟ ଲାଗୁଛି।
ହଁ।
ତା ମା ମୋର କଣ କେମିତି ଜନ୍ମ ନେଲା। ଆରେ ପୁରା କ୍ଲିୟର ହିନ୍ଦୀ କହୁଛି ମୋ ପୁଅ, ମତେ ବିଶ୍ୱାସ ହଉନାହିଁ।
ତମେ ହିନ୍ଦୀ କହୁଛ?
ହଁ, କହିଦଉଛୁ।
ହଁ, ବାବା ଖାନା ଦେଗା କ୍ୟା, ଏମିତି କହିଦଉଛି।
ଏ ଏ
କେମିତି କଣ ଛୁଆଟାକୁ ସେ ଜନ୍ମ ଦେଇଛି ସେଇ ଜାଣିଥାଅ। ଆଜି ଖାଇକି ମୋ ପୁଅ ଟିକେ ଯାଇନାହିଁ, କଣ ତା ବୋଉ କହୁଛି ବିସ୍କୁଟ ଖାଇକି ଯାଇଛି, ସିମେଇ ଖୋଜୁଥିଲା। ଖାଲି ୟୁଟ୍ୟୁବର ଖାଲି ବଡ଼ ଲୋକିଆ ତମେ ଭାବୁଥାଅ, ସେମିତି କିଛି ନାହିଁ। ଏଇ ଦେଖ ଚୁଲି ରୋଷେଇକୁ, ଏଇ ଦେଖ ବାଇଗଣ ଆଳୁ ସନ୍ତୁଳା ହେଲା। ଗ୍ୟାସ୍ ସରିଗଲା, ଆଣିବାକୁ ଏକା ପଇସା ନାହିଁ, ଏମିତିଆ ସବୁ ସିଚୁଏସନ୍ ଘଟୁଛି। ଆଉ ତମେ ଭାବିବ ୟୁଟ୍ୟୁବର ବାଲାଙ୍କ ପାଖରେ ଅଧିକା ପଇସା ଥବ, ସେମିତି କିଛି ନାହିଁ। କିନ୍ତୁ ପାଣି ଟିକେ ଦେଇଦେବା। ଆଉ ଇଏ ଏକା ରାଗିକି ଅଛି, ଯାହା କହିଲାଠୁ ପୁରା ତୀର ତାର ଦେହରେ ଫୁଟି ଯାଉଛି ପୁରା। ଏ ବାଣୀ ଶୁଣିଦେଲି ତ ସେଇ ହେଲା ଘଟଣା।
ଗୋଟେ ଆଳୁ ହବ?
ଗୋଟାଏ ଆଳୁ ଦଉନୁ, ପୋଡ଼ିଦେବା।
ହଁ, ଦଉଛି, ଗ୍ୟାସ୍ ସରିଗଲା।
ଆଡ଼ି ଖାଲି କଥା ଫୋଡ଼ି ହେଇଯାଉଛି।
ଆଉ ଫୋଡ଼ି ହଉନି ଆଉ କଣ?
ଆଉ କିଛି ହଉନାହିଁ, କଥା ଫୋଡ଼ି ଯାଉଛି। ଭଲରେ ଟିକେ ଡାକିବୁ, ଗ୍ୟାସଟା ସରିଯାଉଛି କ'ଣ? ଏଇ ଗ୍ୟାସ୍ ସରିଯାଉଛି, ଇଏ କ'ଣ ଗୋଟା ଡାକ?
କାହିଁକି ତମକୁ କାହିଁ ଏତେ ଭଲରେ ଡାକିବି?
ହାଁ,
ଭଲରେ ଡାକିଲେ ବି ଖରାପ।
ପୁରା ଏମିତି ଧୂଆଁ ମାଡ଼,
ନା, ମୁଁ ନୂଆ ଖାଉଛି ଧୂଆଁ ମାଡ଼।
ଧୂଆଁ ମାଡ଼ ଖାଇ।
ତ ଫ୍ରେଣ୍ଡ, ଏଇଥର ମୋତେ ପାଟି କଥା, ତୁ ରୋଷେଇ କାହିଁ କରୁଥିଲୁ ଏତେ ଜଲ୍ଦି? ଆଉ ଟିକେ ପରେ କରିଥିଲେ ହେଇନଥାନ୍ତା? ଦେଖନ୍ତୁ କେତେ ଜୋର ବର୍ଷା ହେଉଛି, ଦେଖଉଛି ରୁହ। କେତେ ଜୋର ବର୍ଷାଟା ହେଉଛି, ଚୁଲି ଭିତରେ ପାଣି ପଶିଗଲା। ଦେଖନ୍ତୁ, ପଶିଲା ନା ନାଇଁ ପାଣି? ଦେଖିଲ, ଏବେ ରାନ୍ଧିଥାନ୍ତି କୋଉଠି କହିଲ? ଗ୍ୟାସ୍ ତ ଆଜି ଶୁଖିଲା ପେଟରେ ଆଜି ଭୋକରେ ରହିନଥାନ୍ତ। ରାନ୍ଧିଦେଲାଠୁ ବହୁତ ହେଉଛନ୍ତି। ରୁହ, କ'ଣ କହୁଥିଲ? ଆଉ ଟିକେ ପରେ ରୋଷେଇ କରିଥାନ୍ତି। ହଁ, ଏବେ କ'ଣ ହେଲା ଦେଖିଲ?
କଣ ହେଲା?
ଚୁଲି ଦେହରେ ଡାଇରେକ୍ଟ ପାଣି ପଶିଗଲାଣି। ବର୍ଷା ଯେ ନାଦୁଛି ବର୍ଷା ବାହାରେ।
ବର୍ଷା ହଉଛି?
ଆଉ ନା।
ହଁ। ଆମ ଗାଡ଼ିଟା
ଗାଡ଼ି ମୁଁ ଘୋଡ଼େଇନି। ମୁଁ ଏପଟେ କାମ କରିବି ନା ସେପଟେ କାମ କରିବି ତମର?
ଓଦା ହେଇଗଲାଣି ଗାଡ଼ି।
ହଁ।
ଆ ତେରି ଚାଲି। ତୁ କଣ କରୁଥିଲୁ?
ତମକୁ କ'ଣ କହିଗଲା ଅବିନାଶ? ବର୍ଷା ହଉଛି ବୋଲି କହିଲି ନାହିଁ?
ହଁ।
ହଁ।
ତୁ ମତେ କହୁନୁ।
ତମକୁ କ'ଣ କହିବି? 10 ଜଣ 10ଟା କଥା କହିଯାଉଛ। ଜଣକୁ କହିଲେ ତ ଦି ଜଣକୁ ଶୁଭିବ।
ଆଉ ତୋତେ ତ ସରି କହିଲି, ତୁ ରୋଷେଇ କରିଦେଲୁ। ଯଦି ବି ଆଉ ବର୍ଷା ତ ଛାଡ଼ିଲା ହେଇଥିବ।
କୋଉଠୁ ବର୍ଷା ଛାଡ଼ିଲାଣି? ବର୍ଷା ବା ନାଦୁଛି ବାହାରେ ବର୍ଷାଟା। ବେଳକୁ କୁହ ରାନ୍ଧି ଦେଇଥିଲି, ପେଟ ଭର୍ତ୍ତି ଖାଇବ, ସେତିକି ବି ଖାଇ ପାରିନଥାନ୍ତା ଆଜି ମୋ ଆଇଡ଼ିଆ ଯଦି ନ ପଡ଼ିଥାନ୍ତା। ହେଲା।
ହଉ, ସରି ସରି।
ୟୁ ଆର୍ ଘୁଷୁରୀ, I am Madhuri.
ମୁଁ ଘୁଷୁରି, ତୁ ମାଧୁରୀ। ହଉ, ବର୍ଷା କଣ ଜୋରେ ହେଇଗଲା? ହଁ, ବାବୁ ତୁ ରୋଷେଇ କରିଦେଇଥିଲୁ ରେ।
ଯାଉନ ଦେଖିବ ବର୍ଷା ଜୋର ଲାଗେ ନାହିଁ। ଦେଖୁନୁ।
ଆଉ ଆମର ଖାଇବାକୁ ହଇରାଣ, ମୋ ପୁଅ ପୁଣି ଖାଇବାକୁ ହଇରାଣ ହେଇଥାନ୍ତା। ତୋ ପୁଅ ଆସିଲେ ତାକୁ
ସେଇଥର କ'ଣ କହୁଛ? କୋଡ଼ିଆଣି କାମ ଚୁଲ କ'ଣ ରାଣୀ ଘରୁ ଆଇଛୁ, ଚୁଲିରେ ରାନ୍ଧି ପାରିବୁନୁ?
ନାଇଲେ ବାବୁ, ତୋତେ କଣ ସରି କହିନାହିଁ? କହି ମୁଁ ତୋତେ ସରି କହିନାହିଁ।
ସରିଗଲା ଭାଡ଼ ମେ।
ଆଉ ଭାଡ଼ରେ ଗଲା ଯେ ତାକୁ ଡାକି।
ଧନ୍ୟବାଦ ତମକୁ ଏତେ ରୋଷେଇ କରିଥିବାରୁ। ଆଖି ଦୁଆର ଫ୍ରେଣ୍ଡ ଯାଇକି ଏମିତି ଦୁଃଖ ସୁଖ ରୋଷେଇ କବିତା କରିଦେଇଥିଲା। ବୁବୁ ତ ଖାଇସାରିଲାଣି ଆଉ।
ତମ ପାଖରେ ରଖ।
ଆରେ ରାଗ ନା କ'ଣ? ଆଜି ଦିନ ସାରା ରାଗିବୁ?
ହଁ, ମୁଁ ଦିନ ସାରା ରାଗି।
ହଁ, ଆଜା, ମୁଁ ଖାଇବି ନାହିଁ, ଯା।
ହଁ।
ଇସ୍, ଛାଡ଼ ମା, ତ ମୁଁ ଖାଇବି ନାହିଁ। ଆଉ ତୁ ତ ଭଲ ପାଉନୁ ମୋତେ, ଆଉ ଏମିତି କରିଦେଉଛୁ। ଆରମ୍ଭ କର।
ଖାଇବ କି ପୁଣି ରାନ୍ଧିବି? ଯୋଉ ରାନ୍ଧିଲି ତ ଭଲ ପାଇଁ ରାନ୍ଧିଲି ନା ଖରାପ ପାଇଁ ରାନ୍ଧିଲି? କ'ଣ କହୁଥିଲ? 12ଟା ବେଳକୁ ରାନ୍ଧିବି, 1 ବେଳକୁ ଭଲରେ ରାନ୍ଧିବି।
ଆରେ ତମକୁ ତ I love you କହିଲି, ଆଉ କ'ଣ ତମ ମନଟା ଦୁଃଖ ହଉଛି ମୋତେ କୁହ।
ଦରକାର ନାହିଁ। କୁହ ନାହିଁ ଆଉ ଜମା।
ଆଁ?
ଜମା କୁହ ନାହିଁ।
ମୁଁ ତ ମନ କଥାଟା ବୁଝିପାରିଲି ନାହିଁ।
ବୁଝି ବି ପାରିବ ନାହିଁ କେବେ ବି।
ଆଦେ ଖୁସିରେ ଖାଇଦେ, ମୁଁ ଚାଲିଲି, ହେଲା।
ଖାଅ ଏଇଠି।
ଓ ୱାଓ, କ'ଣ ତ ଏଇ ବୋପା ମା, କ'ଣ ତମର ଭଲ ପାଇବା ଏମିତି ମୁଁ ଜାଣିପାରୁନି ଏ?
ଏଇ ଶୁଭୁଛି? ଉଠୁନ, ସଞ୍ଜ ହେଲାଣି। ଏ ଭାରି କାନ୍ଦ ଲାଗୁଛି। ତମ ଇଏ ଦେଖି ନ ସହିପାରିବି ମୁଁ ଚୁଲିରେ ରାନ୍ଧି। ଏ ମୋ ଗାଲ କଳା ପଡ଼ିଗଲା। ଫେୟାର ଲଭଲି ଏତେ ଟଙ୍କା ଦେଇକି ନାହିଁ, ଆଖି ବି କଳା ପଡ଼ିଲାଣି ମୋର।
କୋଉଠି ଦେଖା ଦେଖା।
ମୁଁ ରାନ୍ଧି ପାରିବି ନାହିଁ।
କୋଉଠି ଦେଖା, ଦେଖା?
ଆଖି ଗାଲ କଳା ପଡ଼ିଲାଣି।
କୋଉଠି ଲୋ? କାନ୍ଦୁଛୁ କାହିଁକି?
ଆଉ ତମେ ଗ୍ୟାସ୍ ଆଣିବ ଯା, ମୁଁ କଳା ପଡ଼ିଗଲାଣି ମୋ ମୁହଁ।
ଫୋନ ମାରିଥିଲି ଯେ କହୁଥିଲା ଆସିବା ପାଇଁ। ଆଉ କାନ୍ଦୁଛୁ କାହିଁକି?
ମୋ ମୁହଁ କଳା ପଡ଼ିଯାଉଛି, ଆଖି କଳା ପଡ଼ିଗଲା।
ଦେଖି, ଦେଖି।
ଚୁଲିରେ ରାନ୍ଧି ରାନ୍ଧି।
ଏ ସେ
ତମ ଦୁଃଖ ସହିପାରୁନି ବୋଲି ମୁଁ ଗଲି କରିବାକୁ।
ନାଇଁ ଲୋ, ତୁ କାନ୍ଦେ ନା। ତୁ ଏମିତି କାନ୍ଦିଲାଠୁ ମୋ ଦେହ ସହୁନାହିଁ। କାହିଁ କାନ୍ଦୁଛୁ? କେଇଟା ବାଜିଲାଣି? 7ଟା ବାଜିଲାଣି। ଆପଣ ଟିକେ ଚୁପ୍ ହ, ମୁଁ ଯାଉଛି ଆଣିବାକୁ।
ଯାଉଛ?
क्या बोला तूने?
ଆଉ ତୋ ଦୁଃଖ ମୁଁ ସହିପାରୁନାହିଁ, ସହିପାରୁନାହିଁ ତୁ। ଓହ ଓହ, ମୁଁ ବାଜି ଗେଲ କରୁଥିଲି, ବାଜିଗଲା। ତୋ ଦୁଃଖଟା ମୁଁ ସହିପାରୁନାହିଁ।
ଦେଖିଲ?
ହଁ।
ତମେ ଗେଲ କରିଥିଲ?
ଆରେ ଏମିତି ଏମିତି କୁହନୁ। ଓଲ ମୋ ଭାଇ, ହଉ ଶୁଣ ଶୁଣ, ମୁଁ କ'ଣ କହୁଛି। କେମିତି କଳା ପଡ଼ିଗଲା? କାଇଁ ସକାଳେ ମୋତେ ତ ଦେଖେଇ ନଥିଲୁ ତୁ। ଆବେ ଚୁପ୍ ହ। ସକାଳେ ତ ମୋତେ କାଇଁ ଦେଖେଇଲୁନୁ?
ବର୍ଷା ପଇଲା ବୋଲି ମୋ ମୁହଁ ଧୋଇ ହେଇଗଲା ସେଠି।
ଆଉ ଆଗେ କେମିତି ସେ କଳା ପଡ଼ିଛି?
କି ଜାଣେ, ପୁଣି ଧୂଆଁ ବାଜିଲା ବା ସବୁ।
ଆ ତରିକାରେ 300 ଟଙ୍କିଆ ଫେୟାର ଲଭଲି ଆଣିକି ମୋର ସବୁ ନଷ୍ଟ ହେଲା।
ମୁଁ ଏମିତି ଭଲ ପାଉନ ମତେ ଆଉ ଯା।
କାହିଁକି ଲୋ?
ସିନ୍ଦୁର ଗୁଡ଼ା ଲାଗିଗଲାଣି ଏଇଠି।
କୋଉଠି ଲାଗିଗଲାଣି? ପୋଛିଦେ ପୋଛିଦେ, ଲୋକ ଖରାପ ଭାବିବେ। ପୋଛ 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 ପୋଛ।
ଆଉ ଭଲ ପାଉନ ତମେ, ଆଉ କଣ ଆଣିବ? ତମେ ଯାଉନ।
ନା ଏବେ ଭଲ ପାଉଛି, ମୁଁ ଅଇକା ଆଣିବାକୁ ଯାଉଛି। ତୁ ସେପର୍ଯ୍ୟନ୍ତ ଫେୟାର ଲଭଲି ଆଉ ସାବୁନ ଫାବୁନ ମିଶେଇକି ତାକୁ ମୁହଁରେ ଲଗେଇ ଧଳା କର। ପୁଣି ୟାଟା କାଇଁ ମାଡ଼ି ଆଉଛୁ? ତୁ ଆସି ତୁ ବସ୍ତା, ମୁଁ ନେଇକି ଆଉଛି। ଦେ ମୋର ପ୍ୟାଣ୍ଟ ଫ୍ୟାଣ୍ଟ କ'ଣ ଅଛି, ଯାହା ପିନ୍ଧା ପିନ୍ଧି କରି ଦେଲୁ, ବାହାର କର, ମୁଁ ନେଇକି ଆଉଛି।
ହଉ ଯିବ।
ହଁ।
ଖାଇବାକୁ ଟିକେ କଣ ଆଣିଥିବ?
ହଉ, ଆଣିଥିବି ଆଉ।
ଗରମ ଗରମ ପକୁଡ଼ି ଆଣିଥିବ।
ହଁ, ତୁ ତ ଖାଇବୁ ଆଉ ମୋର ତ ସବୁ ଦେ, ଆଣି ଦେ। ଆବେ ଆଣିବି ପରା, ପୁଣି କିଏ ହେଲୁ? ଆଣ। ତୁ ଟିକେ ଦେ, ମୁଁ ଆଣେ, ମୋ ଦୁଃଖ ସହିପାରୁନାହିଁ କାହିଁକି?
ଦଉଛି ଦଉଛି। ପ୍ୟାଣ୍ଟ କୁଆଡ଼େ ଗଲା? ପ୍ୟାଣ୍ଟ କୁଆଡ଼େ ଗଲା? ଏଇ ମୋ ସାର୍ଟଟା ପିନ୍ଧି ଯାଅ।
ସାର୍ଟ ନୁହଁ, ପ୍ୟାଣ୍ଟ ଦେ।
ପ୍ୟାଣ୍ଟ ଖୋଜିବି କୋଉଠୁ? ମୁଁ ପ୍ୟାଣ୍ଟ ଖୋଜିବି।
ଦେଖ ପ୍ୟାଣ୍ଟ କୋଉଠି ଥବ, ଦେ ଶୀଘ୍ର ଦେଲୁ, ଆଣ।
କଣ ଏମିତି କରୁଥିଲ?
ଆରେ ମୋ ପାଟିରେ କ'ଣ ଗୋଟେ ଲାଗିଥିଲା, ଦଉନୁ।
ନିଅ, ଗ୍ୟାସ୍ ଉଠୁଗଲା। ସଞ୍ଜ ହେଲାଣି, ଡାକି ଡାକି ମୋ ଦେହ ମୁଣ୍ଡ କଣ ହେଲାଣି।
ଆରେ ଆଣି ଦଉଛି ରହ, ତୁ କାହିଁ ହଉଛୁ? ତୁ ଆଗେ ତୁ ଗଲୁ, ତୋ ଗାଲଟାକୁ ଆଗେ କ୍ଲିୟର କଲୁ, ନହେଲେ ତୋ ବୋଉ ମୋତେ ଦୋଷ ଦବ, ମୋ ଝିଅ ଗାଲ ଗୁରା କାହିଁ କଳା ପଡ଼ିଛି। ତୁ ଯା ଧୋଇଦେଲୁ ଆଗେ। ଫେୟାର ଲଭଲି ନେଇଯା, ଫେୟାର ଲଭଲି ସାବୁନ ସବୁ ହଳଦୀ ଫଳଦୀ ମିଶେଇ ଏକା ଧୋଇଦେବୁ। ଫେୟାର ଲଭଲି ନା ୱାଶ, ଫେସ୍ ୱାଶଟା?
ଫେସ୍।
ୱାଶଟା କୋଉଟା, କ'ଣ ନାଁଟା?
ଲା।
ଲାକମନିର।
ଖୁମି।
କେତେ ଟଙ୍କା ସେଇଟା?
100 ଟଙ୍କା।
କେତେ ଟଙ୍କା? ତୁ ଯା ଯା, ତୁ ଧୋଇଦେଲୁ, ମୋ ଦେହ ସହୁନାହିଁ, ମୁଁ ଯାଉଛି ଗ୍ୟାସଟା ନେଇ ଆସି ଯା।
ଆଉ ଗୋଟେ ଆଇଲା ବେଳେ ଫେସ୍ ୱାଶ ଗୋଟେ ନେଇ ଆସିବ, ହେଲା? ଫେସ୍ ୱାଶ କରିକି।
ହଉ, ସବୁ ଦେବି। ତମରି ପାଖରେ କାନ୍ଦିବି, ତା ଗାଲ କଳା ପଡ଼ିଯାଉଛି।
ପ୍ୟାଣ୍ଟ ଦେଲି ଘଣ୍ଟା ହେଇଗଲା, ପିନ୍ଧିବ କେତେବେଳେ?
ନାଇଁ, ମୁଁ ଯାଉଛି। ଆବେ କାନ୍ଦୁ କାଇଁ? ଯାଉଛି ପରା ଆଣିବାକୁ।
କେତେବେଳେ ଆଉ ଯାଉଛୁ? କାନ୍ଦିଲୁଣୁ କାନ୍ଦିଲୁଣୁ ହଉଛୁ।
ଯାଉଛି ପରା।
ହଁ।
କଲିଜା ବାହାରି ପଡ଼ୁଛି। ଚୁଲିରେ ରୋଷେଇ କଲେ ତ ଜୀବନଟା ବାହାରି ପଡ଼ୁଛି।
ଆଉ ଖାଇଲ କେମିତି ଆଜି ଆଉ ରାନ୍ଧିଦେଲାଠୁ?
ଆଉ ଦେଲୁ ପରା, ତୋତେ ଭଲ ପାଇଲି, I love you କହିଲି।
ସବୁ ତ କରିବ, ମୋତେ ଟିକେ ରାଣୀ ସୁଖ ଦଉଛ, ମୁଁ ଶୋଇବି ବସିବି ଆଉ।
ସେଇଆ। ସୋ ଫ୍ରେଣ୍ଡ, ଗ୍ୟାସ୍ ନେଇ ମୁଁ ଆସିଗଲି। ଓକେ, ଗ୍ୟାସ୍ ନେଇ ବର୍ତ୍ତମାନ ମୁଁ ଆସିଗଲି। ଆଉ ବୁବୁ ବର୍ତ୍ତମାନ ପାଠ ପଢ଼ା ଚାଲିଛି। ବର୍ତ୍ତମାନ ବୁବୁ ତାର ପାଠ ପଢ଼ାରେ ପୁରା ବ୍ୟସ୍ତ ରହିଛି। ଓକେ, ଏ ଦେଖ, ପୁରା ପାଠ ପଢ଼ାରେ ବ୍ୟସ୍ତ ବୁବୁ ରହିଛି ବର୍ତ୍ତମାନ। ଗ୍ୟାସ୍ ହେଇଗଲାଣି ପେଟ। ଆଜି ଏତେ ଭଲ ଖିଆ ହେଇନାହିଁ, ଭଜା ପଖାଳ ଟିକେ ଖିଆ ହେଇଥିଲା। ବର୍ତ୍ତମାନ ସନ୍ଧ୍ୟାବେଳେ ଗ୍ୟାସ୍ ଆଣିଲି, କବିତା ମନ ଫୁଲ୍ ଖୁସି। ରୋଷେଇ ପତ୍ର କରିକି ହେଲା ମୋ ପାଇଁ ରୁଟି ଫୁଟି, ଏଠି ରୁଟି ଭଜା। ଆଉ ବୁବୁ ଏଠି ତ ଫ୍ଲାଟ୍ ହେଇଯାଇଛି। ଦେଖ, ଫ୍ୟାନ୍ ସେଠି ଗୋଟେ ଲାଗିଛି ହେଲା, ଏଠି ଗୋଟେ ଫ୍ୟାନ୍ ଲାଗିଛି, ଦୁଇଟା ଫ୍ୟାନ୍ ଲାଗିଛି। ମା ଶୋଇବ ଉପରେ, ପୁଅର ମୋର ତଳେ ଶୋଇପଡ଼ିବୁ ହେଲା। କାହିଁକିନା ଯେଉଁ ଗୁଗୁଲ ତ ଯାହା ହେଉଛି ମୁଣ୍ଡ ଖରାପ, ମାନେ ବର୍ଷା ହେଇକି ବି ଖରା ହେଇଗଲାଠୁ କେନ୍ତା ଗୁଗୁଲ ହେଉଛି। ତେଣୁକରି ପୁଅକୁ ତାର ରୁଟି ଭଜା ଖାଇ ଦେଇକି ସେ ତାର ଶୋଇଛି ଏଠି। ଆଉ କବିତା ତାର ଏଠି ଗୋଟେ ଚିନି ରୁଟି ଖାଉଛି। ଦେଖିଆ, ଦେଖ ତା ଭେରାଇଟି ଖିଆ କେମିତା ଦେଖ। ଚିନି ରୁଟି ଟିକେ ଖାଇବ ହେଲା। ଆଉ ଫ୍ରେଣ୍ଡ, ଆଜିକା ଖାଇବା ଏଇଆ ହେଉଛି ହେଲା, ଟିକେ ଭଜା, ଟିକେ ଚଟୁଣି, ଇଏ ଖାଇବା। କବିତା ତାର ଗୋଟେ ପିସ୍ ରୁଟିରେ ତାର ରାତିରେ ହେଇଯିବ, କାହିଁକିନା ଦିନେ ଯାହା ଖାଇଥିଲା, ସନ୍ଧ୍ୟାବେଳେ ତାକୁ ଜଳଖିଆ ଆଣିକି ଦେଇଥିଲେ, ସେ ଖାଇଥିଲା। ଓକେ,